ପ୍ରିୟ ଷ୍ଟୁଡେଣ୍ଟ, ଗୀତା ଟିଚିଂ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ତ ପିଲାମାନେ ଦେଖନ୍ତୁ, ଫାୟାରମ୍ୟାନ୍ ରିକ୍ୱାରମେଣ୍ଟ 2022, ଫାୟାରମ୍ୟାନ୍ ଅଫିସରୁ ଜବ୍ ଆସିଛି। କ'ଣ ଅଛି ଏହାର ଡିଟେଲ୍ସ, ଏହାର କେବେ ଆରମ୍ଭ ହୋଇଗଲାଣି ଓ କ୍ୱାଲିଫିକେସନ୍ କ'ଣ ଅଛି, ଏହାର ଡିଟେଲ୍ସ ଜାଣିବାକୁ ହେଲେ ଆମକୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଏହାଛଡ଼ା ଆଉ ବି ଜବ୍ ଡିଟେଲ୍ସ ପାଇବାକୁ ଚାହୁଁଥିଲେ ଆଉ ଭିଡ଼ିଓରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ବି ଏପରି ଜବ୍ ଡିଟେଲ୍ସ ଆସିବ, ତ ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ତ ଚାଲନ୍ତୁ ପିଲାମାନେ, ଆମେ ଫାୟାରମ୍ୟାନ୍ର ଛଡ଼ା ଆଉ ବି କେଉଁ ଅଦର ଜବ୍ ଅଛି, ଏହାର ଡିଟେଲ୍ସ ଆମେ ଜାଣିନେବା। ଦେଖନ୍ତୁ ପିଲାମାନେ, ଫାୟାରମ୍ୟାନ୍ ରିକ୍ୱାରମେଣ୍ଟ ସର୍ ଇନଫର୍ମେସନ୍ ଦେଖନ୍ତୁ। Educational qualification, age limit, selection process, number of vacancy and job location, salary details, application process, eligibility criteria, application process ଏ ମାଧ୍ୟମରେ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ତେଣୁକରି ଭିଡ଼ିଓଟି କେମିତି ଲାଗୁଛି, ଗୋଟେ ଲାଇକ୍, ଗୋଟେ ସେୟାର କରିଦେବେ ଓ ନିଜର ଫ୍ରେଣ୍ଡ ସହିତ ସେୟାର କରିଦେବେ, କାରଣ ଏଇ ଜବ୍ ବାବଦରେ ସେମାନେ ବି ଜାଣି ଏହାକୁ ଆପ୍ଲାଏ କରିପାରିବେ। ଚାଲନ୍ତୁ, ଆମେ ଭିଡ଼ିଓର ପୁରା ଫୁଲ୍ ପ୍ରୋସେସଟା ଦେଖିଦେବା। ଦେଖନ୍ତୁ ପିଲାମାନେ, fireman post requirement, organisation name, ଏହାର ଅର୍ଗାନାଇଜେସନ୍ ନେମ୍ ହେଉଛି Headquarter Western Command, Government of India, Government of India ର Western Command. Who can apply? All India candidate. ଏହାର ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଏହାକୁ ଆପ୍ଲାଏ କରିପାରିବେ। ଜେଣ୍ଡର ଦେଖନ୍ତୁ, both male and female, both male and female ଏହାକୁ ଆପ୍ଲାଏ କରିପାରିବେ। ଏହା ଛଡ଼ା ଅଦର ପୋଷ୍ଟ ମାନେ ବି ଅଛି, ଚାଲନ୍ତୁ ଆମେ ଦେଖିଦେବା। ଦେଖନ୍ତୁ, other post: librarian, stenographer, LDC, fireman, messenger, barber, washerman, range ଚୌକିଦାର and drafter. ଏହାର ଆପ୍ଲିକେସନ୍ ମୋଡ଼୍ ଦେଖନ୍ତୁ, ଅଫଲାଇନ୍ ଆପ୍ଲିକେସନ୍। ଆପଣଙ୍କୁ ଅଫଲାଇନ୍ ଆପ୍ଲିକେସନ୍ ଫର୍ମ ଏହାକୁ ଆପ୍ଲାଏ କରିବାକୁ ଅଛି। ଏହାର ଷ୍ଟାର୍ଟ ହେଇଗଲାଣି ଦେଖନ୍ତୁ, 14 ମେ 2022, 14 ମେ 2022। ଆପ୍ଲିକେସନ୍ ଲାଷ୍ଟ ଡେଟ୍ ଦେଖନ୍ତୁ, 21 days, 21 days of the publication of the advertisement employment news. Employment news ଠାରୁ 21 ଦିନ ପର୍ଯ୍ୟନ୍ତ ପରେ ଏହାର ଲାଷ୍ଟ ଡେଟ୍ ଅଛି। ତ ଦେଖନ୍ତୁ, ଆପଣଙ୍କୁ 21 ଦିନ ପର୍ଯ୍ୟନ୍ତ, 14 ମେ ଠାରୁ 21 ଦିନ ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ ରହିଛି। ଏଜ୍ ଲିମିଟ୍ ଦେଖନ୍ତୁ, age limit and last date. Age limit ଦେଖନ୍ତୁ, candidate minimum 18 years, 18 years and maximum years ହେଇଥିବ 25 years. Age relaxation applicable as per rules. Rules ଅନୁସାରେ ଯେଉଁ ବି ରିଲାକ୍ସେସନ୍ ଥିବ, ଆପଣ ଜାଣିପାରିବେ। ଫର୍ ଲାଇବ୍ରେରିଆନ୍ ପୋଷ୍ଟ ପାଇଁ ଦେଖନ୍ତୁ, qualification Bachelor of Arts, Commerce and Science degree of the Bachelor of Library Science. ଦେଖନ୍ତୁ, ଲାଇବ୍ରେରିଆନ୍ ପୋଷ୍ଟ ପାଇଁ ଆପଣମାନେ all stream, Bachelor Arts, Commerce and ସାଇନ୍ସର candidate apply କରିବେ। ଆଉ ଲାଇବ୍ରେରୀ ସାଇନ୍ସ ଯଦି କରିଥିବେ, ତ ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏହା ପାଇଁ ଏହାର ଗୋଟିଏ ପୋଷ୍ଟ ଅଛି। ସାଲେରୀ ଦେଖନ୍ତୁ, 35,400 ଏହାର ସାଲେରୀ ଅଛି ଟୁ 1,12,400 ମାସକୁ। ଦେଖନ୍ତୁ, 35,400 ଆରମ୍ଭଠୁ 1,12,400 ପର୍ଯ୍ୟନ୍ତ ଏହାର ସାଲେରୀ ପର୍ ମନ୍ଥ ରହିଛି। ଫର୍ ଷ୍ଟେନୋଗ୍ରାଫର ପାଇଁ ଦେଖନ୍ତୁ, ସେ ଷ୍ଟେନୋଗ୍ରାଫର ପାଇଁ ଆପଣମାନେ ଯଦି +2 ପାସ୍ କରିଥିବେ, ଏହାକୁ ଆପ୍ଲାଏ କରିପାରିବେ। ଭେକେନ୍ସି ପ୍ରୋସିଜର୍ ଏହାର ଦୁଇଟି ଅଛି। ସାଲେରୀ ଦେଖନ୍ତୁ, ମାସକୁ 25,500ଠୁ ଆରମ୍ଭ କରି 81,100 ପର୍ଯ୍ୟନ୍ତ ଏହାର ସାଲେରୀ ରହିଛି। ସେହିପରି ଦେଖନ୍ତୁ, for LDC post, LDC ପାଇଁ ରହିଛି +2 ପାସ୍। ଭେକେନ୍ସି ରହିଛି ଛଅଟି ପୋଷ୍ଟ। ସାଲେରୀ ରହିଛି 19,900ରୁ ଆରମ୍ଭ କରି 63,200। For fireman post, fireman post ପାଇଁ ଦେଖନ୍ତୁ, ଦଶମ କ୍ୱାଲିଫିକେସନ୍ ରହିଥିବା ଦରକାର। ପୋଷ୍ଟ ଅଛି ତିନିଟି। ସାଲେରୀ ରହିଛି ଦେଖନ୍ତୁ, 19,900 ଟୁ 63,200। For messenger post, messenger post ପାଇଁ ଦେଖନ୍ତୁ, କ୍ୱାଲିଫିକେସନ୍ 10 ରହିଛି, ମିନିମମ୍ ଆପଣଙ୍କୁ ଦଶମ ପାସ୍ କରିଥିବେ। ଭେକେନ୍ସି ରହିଛି 13ଟି ପୋଷ୍ଟ। ସାଲେରୀ ରହିଥିବ 18,000ଠୁ ଆରମ୍ଭ କରି 56,900 ପର୍ ମନ୍ଥ।
ବାର୍ବର ପୋଷ୍ଟ। ବାର୍ବର ପୋଷ୍ଟ ପାଇଁ ଦେଖନ୍ତୁ, ମିନିମମ୍ ତୁମର ଦଶମ କ୍ୱାଲିଫିକେସନ୍ ରହିଛି। ଭ୍ୟାକେନ୍ସି ରହିଛି ଗୋଟିଏ ପୋଷ୍ଟ। ସାଲେରୀ ଏହାର କେତେ ଅଛି, ଚାଲନ୍ତୁ ଦେଖିଦେବା। ସାଲେରୀ ରହିଛି 18,000ଠୁ ଆରମ୍ଭ କରି 56,900। ୱାସରମ୍ୟାନ୍ ପୋଷ୍ଟ ପାଇଁ ଦେଖନ୍ତୁ, କ୍ୱାଲିଫିକେସନ୍ ଅଛି ମିନିମମ୍ 10 ପାସ୍। ଭ୍ୟାକେନ୍ସି ରହିଛି ଗୋଟିଏ। ସାଲେରୀ ରହିଛି 18,000ଠୁ ଆରମ୍ଭ କରି 56,900। ରେଞ୍ଜ ଅଫ୍ ଚୌକିଦାର ପୋଷ୍ଟ ପାଇଁ ଦେଖନ୍ତୁ, ମିନିମମ୍ 10 ପାସ୍। ଭ୍ୟାକେନ୍ସି ରହିଛି ଗୋଟିଏ। ସାଲେରୀ ରହିଛି 18,000ଠୁ ଆରମ୍ଭ କରି 56,900। ଡ୍ରାଫ୍ଟ ପୋଷ୍ଟ ପାଇଁ ଦେଖନ୍ତୁ, କ୍ୱାଲିଫିକେସନ୍ ରହିଛି 10 ପାସ୍। ଭ୍ୟାକେନ୍ସି ରହିଛି 10 ପାସ୍। ଭ୍ୟାକେନ୍ସି ରହିଛି ଦୁଇଟି। ସାଲେରୀ ରହିଛି 18,000ଠୁ ଆରମ୍ଭ କରି 56,900। ଟୋଟାଲ୍ ରହିଛି ଆପଣଙ୍କର 30ଟି ପୋଷ୍ଟ। ତାପରେ ଦେଖିବା, ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜର୍। ସିଲେକ୍ସନ୍ ପ୍ରୋସିଜର୍ ଆପଣଙ୍କ କିପରି ହେବ? The question paper, written test. Written test ଆପଣଙ୍କ ଯେମିତି ହେବ ଇଂଲିଶ ଆଣ୍ଡ ହିନ୍ଦୀ। ଆପଣଙ୍କୁ ବୋଥ୍ ଇଂଲିଶ ଆଣ୍ଡ ହିନ୍ଦୀରେ ଆପଣଙ୍କୁ କ୍ୱେଶ୍ଚନ୍ଟା ଆସିବ। The question of the BA level of librarian. Librarian ପାଇଁ ଆପଣଙ୍କୁ ବିଏ ଲେଭେଲର କ୍ୱେଶ୍ଚନ୍ ଆସିବ। 12 standard for LDC and stenographer. Stenographer ପାଇଁ ଆପଣଙ୍କୁ 12 ଷ୍ଟାଣ୍ଡାର୍ଡ଼ର କ୍ୱେଶ୍ଚନ୍ ଆସିବ ଆଣ୍ଡ ଅଦର ପାଇଁ ଆପଣଙ୍କୁ 10 ଷ୍ଟାଣ୍ଡାର୍ଡ଼ର କ୍ୱେଶ୍ଚନ୍ ଆସିବ। There are may be negative mark also. ଆପଣଙ୍କୁ ଯେଉଁ ବି କ୍ୱେଶ୍ଚନ୍ ଆସିବ, ଆପଣଙ୍କର ନେଗେଟିଭ୍ ମାର୍କ ବି ରହିବ। ଡ୍ୟୁରେସନ୍ ଦେଖନ୍ତୁ, ଆପଣଙ୍କୁ 2 ଘଣ୍ଟା ଆପଣଙ୍କୁ ସମୟ ଦିଆଯାଇଛି। ଏକ୍ଜାମ୍ ପ୍ୟାଟର୍ନ ଡିଟେଲ୍ସ ପାଖରେ ଆପଣମାନେ ଜାଣିନେବା। General intelligence of the reasoning 25 marks. ଦେଖନ୍ତୁ, କ୍ୱେଶ୍ଚନ୍ ଅଫ୍ 25 ମାର୍କସ୍। ଆପଣଙ୍କୁ ଜେନେରାଲ ଇଣ୍ଟେଲିଜେନ୍ସ ମାର୍କ ପାଇଁ 25ଟି କ୍ୱେଶ୍ଚନ୍ 25 ମାର୍କ ଆସିବ। General awareness 50 question for 50 marks. 50ଟା question 50 mark, ତାହେଲେ ଗୋଟେ ମାର୍କକୁ ଗୋଟେ କ୍ୱେଶ୍ଚନ୍ ଗୋଟେ ମାର୍କ ରହିବ। General question of general English ପାଇଁ 50ଟି କ୍ୱେଶ୍ଚନ୍ରୁ 50 ମାର୍କ। ନ୍ୟୁମେରିକାଲ ଏପ୍ଟିଟ୍ୟୁଡ଼ ଦେଖନ୍ତୁ, 25ଟି କ୍ୱେଶ୍ଚନ୍ରୁ 25ଟି ମାର୍କ ଆସିବ। ଟୋଟାଲ୍ ଦେଖନ୍ତୁ, ଆପଣଙ୍କୁ 150 ମାର୍କରୁ, 150ଟା କ୍ୱେଶ୍ଚନ୍ରୁ 150ଟି ମାର୍କ ଲାଗିବ। How to fill up the form 2022। ଦେଖନ୍ତୁ, କିପରି ଆପ୍ଲାଏ କରିପାରିବେ। ଆପଣଙ୍କୁ candidate will forward application properly sealed on the envelope of the address mention of the against of the post apply for the ordinary register post and speed post. ଆପଣଙ୍କୁ ଯେଉଁ ବି ଆପ୍ଲାଏ କରିବାକୁ ଅଛି, ଆପଣମାନେ ରେଜିଷ୍ଟର ପୋଷ୍ଟ ନହେଲେ ସ୍ପିଡ୍ ପୋଷ୍ଟ ଅନୁସାରେ ଆପଣଙ୍କୁ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ଅନୁସାରେ ଆପଣଙ୍କୁ 21 ଦିନ ପୂର୍ବରୁ ଆପଣଙ୍କୁ ଏଇ ଲାଷ୍ଟ ଡେଟ୍ ଫିଲ୍ଅପ୍ କରିବାକୁ ଅଛି। The photocopy of the following certificate to be attached along the application duly self attached. Self attached ଆପଣଙ୍କୁ ଦୁଇଟି ଫଟୋକପି ଆପଣଙ୍କୁ ଆଟାଚ୍ କରିବା ପାଇଁ ଅଛି। ସେଲ୍ଫ ଆଟେଷ୍ଟେଡ୍ ହେଇଥିବା ଦରକାର। Four passport size photo of the post on the right corner application, one on the enlargement of the card attached with the application. Four passport photo ଆପଣଙ୍କୁ ଆପ୍ଲିକେସନ୍ ଫର୍ମରେ ଆଟାଚ୍ କରାଯାଇଛି। Self attested copy of the certificate will be also submit. Certificate ମାନଙ୍କୁ ଆପଣଙ୍କର ସେଲ୍ଫ ଆଟେଷ୍ଟେଡ୍ ହେଇଥିବା ଦରକାର। All educational qualification certificate, marksheet, date of birth certificate, caste certificate, Aadhaar card and self address envelope copy affixing postal stamp 25. ଆପଣଙ୍କୁ କୌଣସି ପଇସା ଦେବାକୁ ପଡ଼ିବ ନାହିଁ, କୌଣସି ଫିସ୍ ଦେବାକୁ ପଡ଼ିବ ନାହିଁ। ମାତ୍ର ଆପଣଙ୍କୁ ସେଲ୍ଫ ଆଡ୍ରେସ୍ ଅନୁସାରେ ପୋଷ୍ଟାଲ ଷ୍ଟାମ୍ପ ଆପଣଙ୍କୁ 25 ଟଙ୍କାର ଲଗାଇବାର ଅଛି। ଭିଡ଼ିଓଟିକୁ କେମିତି ଲାଗିଲା, ଗୋଟେ ଲାଇକ୍, ଗୋଟେ ସେୟାର କରିଦେବେ ଓ ନିଜ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିଦେବେ, ସେମାନେ ବି ଏହାକୁ ଆପ୍ଲାଏ କରିପାରିବେ। Thank you.